ଅନେକ ବିବାଦରେ ଛନ୍ଦି ହୋଇଥିବା ପ୍ରିନ୍ସିପାଲଙ୍କୁ ବହିଷ୍କାର ଦାବିରେ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି ପୂର୍ବତନ ପରିଚାଳନା କମିଟିର ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଉଦଳା ରାଢ଼ ଲୁଇପା ଡିଗ୍ରୀ କଲେଜ ସମ୍ମୁଖରେ। ସୂଚନାଯୋଗ୍ୟ ଯେ ରାଢ଼ ଲୁଇପା ଡିଗ୍ରୀ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ କଲେଜରେ ବହୁ ଅର୍ଥନୈତିକ ଦୁର୍ନୀତିରେ ସାମିଲ ହୋଇଛନ୍ତି, ଯାହାକି କଲେଜର ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ନିମନ୍ତେ ବିଭୋ କାର୍ଯ୍ୟକ୍ରମରେ ଆସିଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଆତ୍ମସାତ କରିବା ସହ ଅଧ୍ୟାପକ ଅଧ୍ୟାପିକାଙ୍କ ଏରିୟର ଟଙ୍କା ଓ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଆଦିକୁ ହଡପ କରିଥିବା ନେଇ ପୂର୍ବରୁ ଅଭିଯୋଗ ହୋଇ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ପ୍ରକଳ୍ପ ପ୍ରଶାସକ ଘଟଣାର ତଦନ୍ତ କରିବା ସହିତ କଲେଜ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସତ୍ୟ ଏବଂ ସେ ବ୍ୟାପକ ଦୁର୍ନୀତିରେ ବୁଡ଼ି ରହିଥିବାର ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ପରେ ଜିଲ୍ଲାପାଳ ଏହି ରିପୋର୍ଟକୁ ରିଜିଓନାଲ ଡାଇରେକ୍ଟରଙ୍କୁ ପ୍ରଦାନ କରିଥିବା ବେଳେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରିଜିଓନାଲ ଡାଇରେକ୍ଟରଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ପୁଣି କଲେଜର ପୁରାତନ ପରିଚାଳନା କମିଟିର ସଦସ୍ୟମାନେ ପ୍ରିନ୍ସିପାଲଙ୍କ ବହିଷ୍କାର ଦାବି କରି କଲେଜ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି ଏବଂ ପ୍ରିନ୍ସିପାଲଙ୍କୁ ତୁରନ୍ତ ବହିଷ୍କାର କରାନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମର ଏଇ ଯେଉଁ +3 ଡିଗ୍ରୀ କଲେଜର ପ୍ରିନ୍ସିପାଲ କୋଟି କୋଟି ଟଙ୍କା ହେରଫେର କରିଛନ୍ତି, ତାର ସତ୍ୟାସତ୍ୟ ଆମେ ଜାଣିବା ପାଇଁ, କିନ୍ତୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆମେ ଆମର ନିବେଦନ। ପଦକ୍ଷେପ ହେଇଛି ତାମାନେ PAITDA ତାମାନେ ସବୁ ରିକଭାରି କରିବା ପାଇଁ, ସବୁ ସସ୍ପେଣ୍ଡ କରିବା ପାଇଁ PA collector ପଠାଇଥିଲେ PAITDAଙ୍କୁ। ସିଏ ସବୁ ରିପୋର୍ଟ ଦେଇଛନ୍ତି। ରିପୋର୍ଟ କିନ୍ତୁ ସବୁ କୋଟି କୋଟି ଟଙ୍କା ସେ ହେରଫେର କରିଛନ୍ତି ବୋଲି ସବୁ ତାମାନେ PITDA ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ। କଲେକ୍ଟର କହିଲେ କାଲି। ଆମେ ଚାହୁଁଛୁ ସେ ପ୍ରିନ୍ସିପାଲକୁ ଏଠୁ ବହିଷ୍କାର କରାଯାଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।